ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲଦାର ସୁବ୍ରତ କୁମାର ବେହେରା। ଘରଡିହ ବିକ୍ରି କରୁଥିବା ବେଳେ ସେଲଡିଡ୍ ଅନୁମତି ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିଲେ ତହସିଲଦାର। ଏନେଇ ଅଭିଯୋଗ ହେବା ପରେ ଭିଜିଲାନ୍ସ ଟିମ୍ ତାଙ୍କ ସରକାରୀ ବାସଭବନ ଯାଇ ଛକି ରହିଥିଲେ। 20,000 ଟଙ୍କା ଲାଞ୍ଚ ନେବା ବେଳେ ସୁବ୍ରତ ବେହେରାଙ୍କୁ ଭିଜିଲାନ୍ସ ଧରି ଗିରଫ କରିଥିଲା। ପରେ ସୁବର୍ଣ୍ଣପୁର, ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସ ବିଭାଗର ଚାରିଜଣ ସିଏସ୍ପିଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଏଥିରେ ସାମିଲ ହୋଇଥିଲେ। ଏନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ କରିବା ସହିତ ତହସିଲଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଭିଜିଲାନ୍ସ ଟିମ୍। ମଧ୍ୟପ୍ରଦେଶ ବିଧାନସଭାରେ ଖୁବ୍ ଶୀଘ୍ର ଆସିବ ଲଭ୍ ଜିହାଦ ବିଲ୍। ଏମିତି ସୂଚନା ଦେଇଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର। ଏହାର ନିୟମ ଉଲ୍ଲଂଘନ କଲେ ମିଳିବ 5 ବର୍ଷ ଜେଲଦଣ୍ଡ। ଏହାକୁ ଧର୍ତ୍ତବ୍ୟ ଅପରାଧ ଭାବରେ ଧରିବା ସହିତ ଜାମିନ ବିହୀନ ଦଫା ଲଗାଯିବ ବୋଲି ଗୃହମନ୍ତ୍ରୀ କହିଛନ୍ତି। ବିବାହ ଜୋର ଜବରଦସ୍ତ କିମ୍ବା କାହାକୁ ଧାର୍ମିକ ଆଧାରରେ ପ୍ରଲୋଭିତ ଓ ଠକେଇ କରି କରାଯାଉଛି କି ନାହିଁ, ଏକ ଘୋଷଣାପତ୍ରର ବ୍ୟବସ୍ଥା ରହିବ। ଯଦି ଏପରି ହୋଇଥାଏ, ତେବେ ବିବାହକୁ ଅବୈଧ ଘୋଷଣା କରାଯିବ। ଖାଲି ସେତିକି ନୁହେଁ, ଏପରି ବିବାହରେ ସହାୟତା କରୁଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଅପରାଧୀ ଭାବରେ ଧରାଯିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସକାଳ 11ଟାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଧାନସଭା ଶୀତକାଳୀନ ଅଧିବେଶନ କିପରି ପରିଚାଳନା ହେବ, ସେ ନେଇ ଏହି ବୈଠକରେ ଆଲୋଚନା ହେବ। ସେ ଶପଥ ନେବେ ଦୁଇ ନବନିର୍ବାଚିତ ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ଓ ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଭିମାନ ଅଞ୍ଚଳର ଜନସାଧାରଣଙ୍କ ପାଇଁ ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ଅଛି। ଏହାକୁ ରାଜ୍ୟର ଏକ ଆଗୁଆ ଅଞ୍ଚଳ ଭାବରେ ଗଢ଼ିବା ପାଇଁ ମୋର ଉଦ୍ୟମ ଜାରି ରହିବ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇ ଦେବେ। ମୋବାଇଲ ଫୋନ୍ ଦ୍ୱାରା ପିଲାଙ୍କ ଅନଲାଇନ୍ ଶିକ୍ଷାରେ ସୁବିଧା ହେବା ସହିତ ସ୍ୱାଭିମାନ ଅଞ୍ଚଳର ଜନସାଧାରଣଙ୍କୁ ଅନ୍ୟ ଅଞ୍ଚଳ ସହିତ ଯୋଡ଼ିବାରେ ସହାୟକ ହେବ ବୋଲି ସେ କହିଥିଲେ। ଶ୍ରୀମନ୍ଦିର ପାଇଁ 154 କୋଟି ଟଙ୍କାର ବଜେଟକୁ ମିଳିଲା ଅନୁମୋଦନ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଗଲା ନିଷ୍ପତ୍ତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଅନୁମୋଦନ ହୋଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱର ରାଜଭବନ ଛକରେ ମଙ୍ଗଳବାର ଜଣେ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଯୁବତୀ ଜଣଙ୍କ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପଥର ମାଡ଼ କରିଛନ୍ତି। ଏହି ପଥର ମାଡ଼ରେ ଯୁବକ ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, କିନ୍ତୁ ପୋଲିସକୁ ଚକମା ଦେଇ ଯୁବତୀ ଜଣଙ୍କ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଯୁବତୀ ଜଣଙ୍କ ଯୁବକଙ୍କୁ କାହିଁକି ପଥର ମାଡ଼ କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ସିନ୍ଦୁର ପାଇଁ ସହାୟତା ମାଗୁଛନ୍ତି ସ୍ତ୍ରୀ। ମାନସିକ ବିକାରଗ୍ରସ୍ତ ସ୍ୱାମୀକୁ ଶିକୁଳିରେ ବାନ୍ଧି ପର ଘରେ ମୂଲ କରିବାକୁ ଯାଉଛନ୍ତି ସ୍ତ୍ରୀ। ପରିବାର ମୁହଁରେ ଦାନା ଓ ସ୍ୱାମୀଙ୍କ ପାଇଁ ଔଷଧ କିଣିବାକୁ ଏମିତି କରିବାକୁ ବାଧ୍ୟ ହେଉଛନ୍ତି ସ୍ତ୍ରୀ। ଉମରକୋଟ କେନାଲ ସାହିର ବ୍ରହ୍ମାନନ୍ଦ ବାଲା 3 ବର୍ଷ ହେଲା ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼ିଛନ୍ତି। ସେ ଅସୁସ୍ଥ ହୋଇଯିବା ପରେ ଅସହାୟ ହୋଇପଡ଼ିଛନ୍ତି ତାଙ୍କ ସ୍ତ୍ରୀ ରଞ୍ଜିତା ବାଲା। ବ୍ରହ୍ମାନନ୍ଦ ଟିଭି, ମୋବାଇଲ ଓ ରେଡିଓ ରିପେୟାରିଂ ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ସ୍ୱଳ୍ପ ରୋଜଗାରରେ ସ୍ତ୍ରୀ ଓ ପୁଅକୁ ନେଇ ସୁଖ ଦୁଃଖରେ ସଂସାର ଚାଲିଥିଲା। ହେଲେ ହଠାତ୍ ଅସୁସ୍ଥ ହୋଇଗଲେ ବ୍ରହ୍ମାନନ୍ଦ, ଆଉ ବଦଳିଗଲା ସବୁକିଛି। ସ୍ୱାମୀଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ଚିକିତ୍ସା ଅଧାରେ ଛାଡ଼ି ସ୍ୱାମୀଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି ସ୍ତ୍ରୀ। ଆସନ୍ତା ଜାନୁଆରୀ 5ରୁ ଜିଲ୍ଲାରେ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଆରମ୍ଭ ହେବ। 105ଟି ପ୍ୟାକ୍ସ ମାଧ୍ୟମରେ 85,294.117 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ ସଂଗ୍ରହର ଯଥେଷ୍ଟ ପୂର୍ବରୁ ପ୍ରତି ପଞ୍ଚାୟତର ଗାଁରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଚାଷୀଙ୍କୁ ଅବଗତ କରାଯିବ। ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଆଲୋଚନା ହୋଇଥିଲା। ଧାନ ସଂଗ୍ରହ ସମୟରେ କୋଭିଡ କଟକଣା ବାଧ୍ୟତାମୂଳକ କରାଯାଇଛି। କଟକ ଅଶ୍ୱିନୀ ହସ୍ପିଟାଲ ନାଁରେ ଗୁରୁତର ଅଭିଯୋଗ। ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଚିକିତ୍ସା ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିବା ପରେ ପରିବାର ପକ୍ଷରୁ ଟଙ୍କା ଯୋଗାଡ଼ କରାଯାଇଥିଲା। ହେଲେ ଡାକ୍ତରଙ୍କ ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହୋଇଛି। ଏନେଇ ମର୍କତନଗର ଥାନାରେ ମୃତକଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି। 12 ଦିନ ତଳେ ଦୁର୍ଘଟଣାର ଶିକାର ହୋଇ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ରାଜ୍ୟ ସରକାର କରୋନା ପାଇଁ ଛଟ୍ ପୂଜା ଉପରେ କଟକଣା ଲଗାଇଲେ। ଆସନ୍ତା 20 ଓ 21 ପାଇଁ କଟକଣା ଲଗାଯାଇଛି। ନଦୀଘାଟରେ ଛଟ୍ ପୂଜା ଓ ସମୂହ ସ୍ନାନ ବନ୍ଦ କରାଯାଇଛି। ବନ୍ଦ ନେଇ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରତିବର୍ଷ ମହା ଆଡମ୍ବରରେ ଛଟ୍ ପୂଜା ପାଳନ କରାଯାଏ, କିନ୍ତୁ ଏବର୍ଷ କରୋନା ପାଇଁ ସରକାର କଟକଣା ଲଗାଇଛନ୍ତି। କଟକଣା ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡ ନେଇ ଚେତାବନୀ ଦିଆଯାଇଛି। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।